ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଡିସେମ୍ବର 5 ତାରିଖ ବେଳକୁ ମାଡ଼ି ଆସୁଛି ଏକ ଲଘୁଚାପ, ପୂର୍ବାନୁମାନ କଲା କ୍ଲାଇମେଟ୍, ଯାହା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଆସୁଛି ଆଉ ଏକ ଲଘୁଚାପ। ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହା ଘନୀଭୂତ ହୋଇ ଡିସେମ୍ବର 5 ତାରିଖ ବେଳକୁ ଲଘୁଚାପର ରୂପ ନେବ। ଏନେଇ ପୂର୍ବାନୁମାନଟି କରିଅଛି କ୍ଲାଇମେଟ୍। ଲଘୁଚାପ ଆନ୍ଧ୍ରପ୍ରଦେଶ କିମ୍ବା ଉତ୍ତର ତାମିଲନାଡୁ ଉପକୂଳ ଆଡ଼େ ମୁହାଁଇବ, ନଚେତ୍ କେନ୍ଦ୍ରୀୟ ତାମିଲନାଡୁ ଆଡ଼େ ଅଗ୍ରସର ହେବ। ଏହା କ୍ଲାଇମେଟ୍ ଆକଳନ କରିଅଛି। ୱେଲମାର୍କରେ ଲୋ ପ୍ରେସରରେ ପରିଣତ ହେବ ଲଘୁଚାପ। ଡିପ୍ରେସନର ରୂପ ନେବାର ସମ୍ଭାବନାଟି ରହିଅଛି। ତେବେ ବାତ୍ୟା ହେବାର ଏବେ ସମ୍ଭାବନା ନଥିବା କହିଛି କ୍ଲାଇମେଟ୍। 5 ତାରିଖରୁ 8 ତାରିଖ ଭିତରେ ଏହା ସ୍ଥଳଭାଗ ପହଞ୍ଚିଯିବ। ଦ୍ରୁତ ଗତିରେ ଆଗକୁ ବଢ଼ିବାର ସମ୍ଭାବନା ଥିବାରୁ ବାତ୍ୟାର ରୂପ ନେବାର ସମ୍ଭାବନାଟି ନାହିଁ। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଉପକୂଳରେ ଭଲ ବର୍ଷା ହେବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ପୁଣି ମାସେ ବଢ଼ିଲା ଅବଧି। ତେବେ ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ଚାଲିଥିବା ବେଳେ ଆସିଛି ଏକ ବଡ଼ ଅପଡେଟ୍। ଏନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। 1234 ନମ୍ବର ପାଇଁ ଆଉ ମାସେ ସମୟସୀମା ବୃଦ୍ଧି କରାଯାଇଅଛି। ଡିସେମ୍ବର 31 ଯାଏଁ ସମୟ ବୃଦ୍ଧି ନେଇ ସତ୍ୟପାଠରେ ଉଲ୍ଲେଖ କରାଯାଇଅଛି। ବୁକିଂ ହୋଇଥିଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି କୁହାଯାଇଅଛି। ସରକାରଙ୍କ ସତ୍ୟପାଠ ପରେ ମାମଲାର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ତେବେ ଅକ୍ଟୋବର 1 ତାରିଖରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚ କଡ଼ାକଡ଼ି କରିବାକୁ ପରିବହନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମାତ୍ର ନମ୍ବର ପ୍ଲେଟ୍ ସ୍ଲଟ୍ ବୁକିଂରେ ସମସ୍ୟା ଦେଖାଯାଇଅଛି। ଏଥିସହିତ ଅର୍ଥ ପୈଠ କରୁଥିବା ଲୋକଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ନମ୍ବର ପ୍ଲେଟ୍ ଯୋଗାଇ ଦିଆଯାଇ ପାରିନଥିଲା। ଏହାକୁ ନେଇ ହାଇକୋର୍ଟରେ ମାମଲା ଦାୟର ମଧ୍ୟ ହୋଇଥିଲା। ଭିତ୍ତିଭୂମି ବ୍ୟବସ୍ଥା ନଥିବା ନେଇ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିବା ସହ ରାଜ୍ୟ ସରକାରଙ୍କୁ ଜବାବ ମଧ୍ୟ ମାଗିଅଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର 52ତମ ବୈଠକ। 12ଟି ବିଭାଗରେ 17ଟି ପ୍ରସ୍ତାବ କ୍ୟାବିନେଟର ଅନୁମୋଦନ। ତେବେ ଗତକାଲି ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର 52ତମ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ 12ଟି ବିଭାଗ 17ଟି ପ୍ରସ୍ତାବ କ୍ୟାବିନେଟର ଅନୁମୋଦନ ଲାଭ ମିଳିଅଛି। ଓଡ଼ିଶା ପୋଷାକ ଓ ବୈଷୟିକ ବୟନ ଶିଳ୍ପ ନୀତି 2022 କ୍ୟାବିନେଟରେ ଅନୁମୋଦନ ଲାଭ କରିଅଛି। ଏ ନୀତି ଓଡ଼ିଶାରେ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହିତ ଆନୁଷାଙ୍ଗିକ ଶିଳ୍ପ ପ୍ରତିଷ୍ଠାରେ ସହାୟକ ହେବ। ଏହି ନୀତିରେ ପୁଞ୍ଜି ବିନିଯୋଗ ସହାୟତା, ନିଯୁକ୍ତି ସହାୟତା ତଥା ବଜାର ବିକାଶ ସହାୟତା ନିମନ୍ତେ ପ୍ରୋତ୍ସାହନର ବ୍ୟବସ୍ଥା ରଖାଯାଇଅଛି। ଓଡ଼ିଶା କାରଖାନା ଓ ବାଷ୍ପୀତ୍ର ନିରୀକ୍ଷଣ ସେବା ନିଯୁକ୍ତି ଓ ସେବା ସର୍ତ୍ତାବଳୀ ସଂଶୋଧନ ନିୟମାବଳୀ 2022 କ୍ୟାବିନେଟର ଅନୁମୋଦନ ଲାଭ କରିଅଛି। ପରବର୍ତ୍ତୀ ଖବର, ଡିସେମ୍ବର 9 ତାରିଖରୁ ମାଟ୍ରିକ ସେମିଟିଭ୍ 1 ପରୀକ୍ଷା ଖାତା ଦେଖା ହେବ। ତେବେ ଶେଷ ହେଲା ମାଟ୍ରିକ ସେମିଟିଭ୍ 1 ପରୀକ୍ଷା। ଡିସେମ୍ବର 9ରୁ ଆରମ୍ଭ ହେବ ମୂଲ୍ୟାୟନ। ମୋଟ 56ଟି କେନ୍ଦ୍ରରେ ଖାତା ଦେଖିବେ 12,450 ଶିକ୍ଷକ। ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖାତା ଦେଖା ହେବ। 10 ଦିନରେ ଖାତା ଦେଖା ସରିବା ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି। ଚଳିତ ବର୍ଷ 5,40,712 ଜଣ ପରୀକ୍ଷାର୍ଥୀ 3029ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। ସେହିପରି ମାଧ୍ୟମରେ 2914 ଜଣ ପରୀକ୍ଷାର୍ଥୀ ପାଇଁ 108ଟି କେନ୍ଦ୍ର ଥିବାବେଳେ ଓପନ୍ ସ୍କୁଲ ସାର୍ଟିଫିକେଟ୍ 7181 ଜଣ ପରୀକ୍ଷାର୍ଥୀ 146ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। ଦଶମ ଛାତ୍ରଛାତ୍ରୀଙ୍କ ବେଶ ଗୁରୁତ୍ୱ ବହନ କରୁଥିବା ଏହି ପରୀକ୍ଷାକୁ ସୁରୁଖୁରୁରେ କରିବା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ପରୀକ୍ଷାକୁ ଶୃଙ୍ଖଳିତ କପି ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିଲା। ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ନେବାକୁ ଅନୁମତି ଦିଆଯାଇନଥିଲା। ପରୀକ୍ଷାର୍ଥୀ କେବଳ ପେନ୍ ଓ ଆଡମିଟ୍ କାର୍ଡ ବ୍ୟତୀତ ଅନ୍ୟ କିଛି ନେବେ ନାହିଁ ବୋଲି କହିଥିଲେ ବୋର୍ଡର ସଭାପତି। ପରବର୍ତ୍ତୀ ଖବର, ଏଣିକି ଚାଷୀଙ୍କୁ 2000 ଟଙ୍କା କିସ୍ତି ସହ ମିଳିବ 3000 ମାସିକ ପେନ୍ସନ୍। ତେବେ କେନ୍ଦ୍ର ସରକାର ଚାଷୀଙ୍କ ଆର୍ଥିକ ଲାଭ ପାଇଁ ନିରନ୍ତର ପ୍ରୟାସ କରୁଅଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଅଧୀନରେ ସରକାର କୃଷକଙ୍କ ଆକାଉଣ୍ଟକୁ 2000 ତିନିଟି କିସ୍ତି ଅର୍ଥାତ୍ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଅଛନ୍ତି। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟରେ 11ଟି କିସ୍ତି ଅର୍ଥାତ୍ 22,000 ଟଙ୍କା ଟ୍ରାନ୍ସଫର ହୋଇସାରିଅଛି। ଚାଷୀଙ୍କ ଆର୍ଥିକ ସହାୟତା ତଥା ଅବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ସରକାର ପେନ୍ସନର ସୁବିଧା ପିଏମ୍ କିଷାନ ମାନଧନ ଯୋଜନା ଆରମ୍ଭ କରିଅଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅଧୀନରେ ଚାଷୀମାନଙ୍କୁ 60 ବର୍ଷ ପରେ ପେନ୍ସନ ଦିଆଯିବ। ଖାସ୍ କଥା ହେଉଛି, ଯଦି ଆପଣ ପିଏମ୍ କିଷାନରେ ଏକ ଆକାଉଣ୍ଟଧାରୀ, ତେବେ ଆପଣଙ୍କୁ କୌଣସି କାଗଜପତ୍ରର ଆବଶ୍ୟକତାଟି ପଡ଼ିବ ନାହିଁ। ଆପଣ ସିଧାସଳଖ ପିଏମ୍ କିଷାନ ମାନଧନ ଯୋଜନାରେ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବିନା ସୁଧରେ ମିଳିବ 5 ଲକ୍ଷ ଟଙ୍କାର ଋଣ। ତେବେ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ମିଶନ ଶକ୍ତି କ୍ଷେତ୍ରରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ଯୋଗାଇ ଦିଆଯିବ। 2022 ଏପ୍ରିଲ 1ଠାରୁ ଏହି ନୂତନ ଋଣ ବ୍ୟବସ୍ଥା ଲାଗୁ ହେବ। ପୂର୍ବରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ବିନା ସୁଧରେ ଦିଆଯାଉଥିଲା। ଯୁଗାନ୍ତକାରୀ ପଦକ୍ଷେପ ରୂପେ ବର୍ଣ୍ଣନା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ନିଷ୍ପତ୍ତି ଦ୍ୱାରା ମିଶନ ଶକ୍ତି ମାମାନେ ଏସ୍ଏଚ୍ଜିରୁ ଏମ୍ଇ ବା କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିବେ ଏବଂ ଆମର ଲକ୍ଷ୍ୟ ମାମାନେ ଅଧିକ ଋଣ ଟଙ୍କା ନେଇ ବଡ଼ ବଡ଼ ବ୍ୟବସାୟ ମଧ୍ୟ କରିପାରିବେ। ଓଡ଼ିଶାର ରୂପାନ୍ତର କ୍ଷେତ୍ରରେ ମାମାନେ ହେଉଛନ୍ତି ଏକ ବିଭିନ୍ନ ଅଙ୍ଗ। ଆଜିର ଏହି ନିଷ୍ପତ୍ତି ସେମାନଙ୍କୁ ସଶକ୍ତ କରିବାର, ସ୍ଥାନୀୟ ଅର୍ଥନୀତିକୁ ପ୍ରୋତ୍ସାହିତ କରିବାର ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ମିଶନ ଶକ୍ତି ମାମାନଙ୍କୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀ ଭାବରେ ପରିଣତ କରିବା ରାଜ୍ୟ ସରକାରଙ୍କର ଏକ ଲକ୍ଷ୍ୟ ବୋଲି ଜଣାଅଛି। ପରବର୍ତ୍ତୀ ଖବର, ବଡ଼ ନିଯୁକ୍ତି, କେନ୍ଦ୍ରୀୟ ବିଦ୍ୟାଳୟରେ ପୂରଣ ହେବ 6000ରୁ ଅଧିକ ଶିକ୍ଷକ ପଦବୀ। ତେବେ ଶିକ୍ଷା ମନ୍ତ୍ରଣାଳୟ ଅଧୀନରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ କେଭିଏସ୍ରେ ଖାଲି ପଡ଼ିଥିବା ପ୍ରାଇମେରୀ ଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ଜାରି କରାଯାଇଅଛି। ସିଧାସଳଖ ଭାବେ ବିଭିନ୍ନ କେନ୍ଦ୍ରୀୟ ବିଦ୍ୟାଳୟରେ ଏହି ପଦବୀ ପୂରଣ ହେବ। ଜାରି ହୋଇଥିବା ନୋଟିସରେ କୁହାଯାଇଅଛି ଯେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରେ ଖାଲି ପଡ଼ିଥିବା ପ୍ରାଇମେରୀ ଶିକ୍ଷକ ପଦବୀ ପାଇଁ କେଭିଏସ୍ ଆବେଦନ ପତ୍ର ଆହ୍ୱାନ କରୁଅଛି। ପରବର୍ତ୍ତୀ ଖବର, ଆନ୍ଦୋଳନରତ ଶିକ୍ଷକ ନେତାଙ୍କ ସହ ସରକାର କଲେ ବୈଠକ। ଡିସେମ୍ବର 16ରୁ 20 ମଧ୍ୟରେ ଶିକ୍ଷକଙ୍କ ଦାବି ଉପରେ ହେବ ଆଲୋଚନା। ତେବେ ବିଧାନସଭା ଆଗରେ ଆନ୍ଦୋଳନରତ ଶିକ୍ଷକମାନଙ୍କ ପାଇଁ ଭଲ ଖବର ଆସିପାରେ। ଦୀର୍ଘ 4 ଦିନ ହେବ ଆନ୍ଦୋଳନରେ ବସିଥିବା ଶିକ୍ଷକ ସଂଘମାନଙ୍କ ସହ ଆଜି ସରକାରୀ ସ୍ତରରେ ଆଲୋଚନା କରାଯାଇଅଛି। ଏହି ଆଲୋଚନାରେ ହୋଇଥିବା ନିଷ୍ପତ୍ତି ମୁତାବକ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯିବ। ଏହି କମିଟିରେ ଉନ୍ନୟନ କମିଶନର, ଅର୍ଥ ସଚିବ, ଗଣଶିକ୍ଷା ସଚିବ ରହିବେ। ଏମାନେ ଡିସେମ୍ବର ମାସ 16ରୁ 20 ତାରିଖ ମଧ୍ୟରେ ଏନେଇ ଆଲୋଚନାଟି କରିବେ। କହି ରଖୁ କି 27 ତାରିଖ ରବିବାର ଠାରୁ ଶିକ୍ଷକମାନେ ବିଭିନ୍ନ ଦାବି ନେଇ ବିଧାନସଭା ଆଗରେ ଧାରଣା ଦେଇ ବସିଅଛନ୍ତି। ପରବର୍ତ୍ତୀ ଖବର, ଲଢ଼ିଲେ ୱାଶିଂଟନ ସୁନ୍ଦର, କିନ୍ତୁ ଭାରତ 219ରେ ଅଲ୍ ଆଉଟ୍। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ଶେଷ ତଥା ନିର୍ଣ୍ଣାୟକ ଦିନିକିଆରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ଟିମ୍ ଇଣ୍ଡିଆ। ଦଳ ପକ୍ଷରୁ ୱାଶିଂଟନ ସୁନ୍ଦର ଲଢୁଆ 51 ରନ୍ କରିଥିଲେ ମଧ୍ୟ ଭାରତ କେବଳ 219 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏବେ ଦିନିକିଆ ସିରିଜରେ 1-0ରେ ଆଗୁଆ ଥିବା ନ୍ୟୁଜିଲାଣ୍ଡକୁ ଏହି ମ୍ୟାଚ୍ଟି ଜିତିବା ପାଇଁ ମାତ୍ର 220 ରନ୍ର ଟାର୍ଗେଟ ମିଳିଥିଲା। ସୁନ୍ଦର ଭାରତ ପାଇଁ ସର୍ବାଧିକ 51 ରନ୍ କରିଥିବା ବେଳେ ଶ୍ରେୟସ ଆୟର 49 ରନ୍ର ଇନିଂସ ଖେଳିଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆକୁ ଆରମ୍ଭରୁ ଆଡମ ମିଲେନ ଓ ଟିମ୍ ସାଉଦି ଅଡୁଆରେ ପକାଇ ଦେଇଥିଲେ। ମଧ୍ୟଭାଗରେ ପାର୍ଟ ଟାଇମ୍ ବୋଲର ମିଚେଲ ମଧ୍ୟ ଜବରଦସ୍ତ ବୋଲିଂ କରିଥିଲେ। ଭାରତର ଦଳୀୟ ସ୍କୋର 39 ହୋଇଥିବା ବେଳେ ଓପନର ଶୁଭମନ ଗିଲ୍ 13ଙ୍କୁ ହରାଇଥିଲା। ଏହାପରେ ଅଧିନାୟକ ଶିଖର ଧାୱନ 28 ରନ୍ କରି ଆଉଟ୍ ହୋଇଥିଲେ। ଭୟଙ୍କର ୱିକେଟ୍ ମିଲେନ ନେଇଥିଲେ। ରିଷଭ ପନ୍ତ ଓ ଶ୍ରେୟସ ଆୟରଙ୍କ ଉପରେ ସବୁ ଦାୟିତ୍ୱ ଥିଲେ ହେଁ ଏହି ଯୋଡ଼ିଟି କେବଳ 30 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହାପରେ ବର୍ଷା ହୋଇଥିବାରୁ ମ୍ୟାଚ୍ଟି ବାତିଲ ହୋଇଯାଇଥିଲା। ପରବର୍ତ୍ତୀ ଖବର, ଏଣିକି ରବିବାର ଖୋଲା ରହିବ ଷ୍ଟେଟ୍ ବ୍ୟାଙ୍କ, ଏହି ଦିନ ବନ୍ଦ ରହିବ। ତେବେ ଦେଶରେ ସର୍ବବୃହତ ସରକାରୀ bank SBI, state bank of India ରବିବାର ସାପ୍ତାହିକ ଛୁଟି ଦିନରେ ଏକ ବଡ଼ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଅଛି। ତେବେ ଏହି ନିଷ୍ପତ୍ତି ସମସ୍ତ ବ୍ୟାଙ୍କରେ ଲାଗୁ ହେବ ନାହିଁ, ବରଂ ଗୋଟିଏ ଶାଖାରେ ହିଁ ଲାଗୁ ହେବ। ଆଉ ନୂଆ ନିଷ୍ପତ୍ତି ମୁତାବକ ଏଣିକି ଏସ୍ବିଆଇର ଗୋଟିଏ ଶାଖାରେ ସାପ୍ତାହିକ ଛୁଟି ରବିବାର ପରିବର୍ତ୍ତେ ଶୁକ୍ରବାର ହେବ। ମହାରାଷ୍ଟ୍ରର ଏସ୍ବିଆଇର ଗୋବଣ୍ଡି ଶାଖା ରବିବାର ପରିବର୍ତ୍ତେ ଏହାର ସାପ୍ତାହିକ ଛୁଟି ଦିନକୁ ଶୁକ୍ରବାର ବଦଳାଇ ଦିଆଯାଇଅଛି। ରିପୋର୍ଟ ଅନୁଯାୟୀ ଏସ୍ବିଆଇର ଗୋବଣ୍ଡି ଶାଖା ବାହାରେ ଏକ ନୋଟିସ୍ ଜାରି କରାଯାଇଅଛି। ବ୍ୟାଙ୍କର ଶାଖାରେ ଛୁଟି ଦିନ ବଦଳାଇବାକୁ ଏହି ନିଷ୍ପତ୍ତି ସ୍ଥାନୀୟ ସ୍ତରରେ ନିଆଯାଉଛି ବୋଲି କୁହାଯାଉଅଛି। ତେବେ ଗୋବଣ୍ଡି ଶାଖା ନେଇଥିବା ଏହି ବିବାଦୀୟ ନିଷ୍ପତ୍ତି ସମ୍ପର୍କରେ ଏସ୍ବିଆଇର କୌଣସି ଅଧିକାରୀ କିଛି କହିନାହାନ୍ତି। ବ୍ୟାଙ୍କ ବାହାରେ ଲାଗିଥିବା ନୋଟିସ୍ ଅନୁଯାୟୀ ଡିସେମ୍ବର 1, 2022ରୁ ଏସ୍ବିଆଇର ଗୋବଣ୍ଡି ଶାଖା ସମସ୍ତ ଶୁକ୍ରବାର ଦିନ ବନ୍ଦ ରହିବ ବୋଲି ଜଣାଅଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ।
ତେବେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Worker Association ଡାକରାରେ ସାରା ରାଜ୍ୟର ଅଙ୍ଗନବାଡ଼ି କର୍ମଚାରୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଧାରଣା ଚାଲିଅଛି। ଏହି ପରିପ୍ରେକ୍ଷୀରେ ତିହିଡ଼ି ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ଥିବା ଅଙ୍ଗନବାଡ଼ି କର୍ମଚାରୀମାନେ ମଙ୍ଗଳବାର ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଥିଲେ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେତେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରହିବ ବୋଲି ତିହିଡ଼ି ବ୍ଲକ ଅଙ୍ଗନବାଡ଼ି କର୍ମଚାରୀ ସଂଘର ସଭାନେତ୍ରୀ ନମିତା ବସନ୍ତରାୟ ଓ ସାମ୍ବାଦିକ ସୁଜାତା ଜେନା ଜଣାଇଅଛନ୍ତି। ସରକାର ସେମାନଙ୍କର ଦାବି ପୂରଣରେ ଅବହେଳା କରୁଥିବାରୁ ଏହି ଆନ୍ଦୋଳନ ଚାଲିଅଛି। ତେବେ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ଭାବରେ ଘୋଷଣା କରାଯିବା, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ମାସିକ 18,000 ଓ ସହାୟକମାନଙ୍କୁ 10,000 ବେତନ ପ୍ରଦାନ କରିବା, ମିନି ଅଙ୍ଗନବାଡ଼ି କର୍ମଚାରୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମଚାରୀ ଭାବରେ ଘୋଷଣା କରାଯିବା, କର୍ମଚାରୀଙ୍କ ଇପିଏଫ୍ ଏବଂ ଆଇସିଆଇସି ଗ୍ରାଚୁଇଟି ଲାଗୁ କରିବା, ନୂତନ ଶିକ୍ଷା ନୀତିରେ ଅଭିଜ୍ଞତା ଯୋଗ୍ୟତା ଅନୁଯାୟୀ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ପ୍ରଦାନ କରିବା, ସହାୟିକାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ପଦୋନ୍ନତି ଦେବା ଓ 50% ବାହାରୁ ଡାଇରେକ୍ଟ ନେଉଥିବା ପଦବୀରେ ଗ୍ରାଜୁଏଟ୍ ବା ତତୋର୍ଦ୍ଧିତ ଯୋଗ୍ୟତା ଥିବା ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସୁପରଭାଇଜର ଭାବରେ ପଦୋନ୍ନତି ଦେବା ଦାବି କରାଯାଇଅଛି। ପରବର୍ତ୍ତୀ ଖବର, ଏଏସ୍ଓ ପରୀକ୍ଷା ହାଇକୋର୍ଟରେ ପୁଣି ମାମଲା, ଉତ୍ତର ରଖିବାକୁ ଓପିଏସ୍ସିକୁ କୋର୍ଟଙ୍କ ନିର୍ଦ୍ଦେଶ। ତେବେ ତୁଟୁ ନାହିଁ ଏଏସ୍ଓ ପରୀକ୍ଷା ବିବାଦ। ଏଏସ୍ଓ ପରୀକ୍ଷା ନେଇ ହାଇକୋର୍ଟରେ ପୁଣି ମାମଲା ହୋଇଅଛି। ମୂଲ୍ୟାୟନ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରି କୋର୍ଟଙ୍କ ଦ୍ୱାରସ୍ଥ ହେଲେ ପରୀକ୍ଷାର୍ଥୀ। ଓପିଏସ୍ସିକୁ ଉତ୍ତର ରଖିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଇଛି କୋର୍ଟ। ଆସନ୍ତା 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହା ପୂର୍ବରୁ ଏଏସ୍ଓ ପରୀକ୍ଷା ଖାତା ମୂଲ୍ୟାୟନ ନେଇ କୋର୍ଟରେ ହୋଇଥିବା ମାମଲାକୁ ତୁଟାଇବାକୁ ଚେଷ୍ଟା କରାଯାଇଥିଲା। ଏନେଇ ସ୍ପଷ୍ଟୋକ୍ତି ଦେଇଥିଲେ ଓପିଏସ୍ସି ଅଧ୍ୟକ୍ଷ। ପରୀକ୍ଷା କିମ୍ବା ଉତ୍ତର ଖାତା ମୂଲ୍ୟାୟନରେ କୌଣସି ଦୁର୍ନୀତି ହୋଇନାହିଁ ବୋଲି ଓପିଏସ୍ସି ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି କହିଥିଲେ। ପରବର୍ତ୍ତୀ ଖବର, ବାଲୁଚିସ୍ତାନରେ ଏନକାଉଣ୍ଟରରେ 10 ଜଣ ଆତଙ୍କବାଦୀ ହେଲେ ନିହତ। ତେବେ ପାକିସ୍ତାନର ବାଲୁଚିସ୍ତାନ ପ୍ରଦେଶରେ ହୋଇଥିବା ଏନକାଉଣ୍ଟରରେ ସୁରକ୍ଷା ବାହିନୀ 10 ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ହତ୍ୟା କରିଅଛନ୍ତି। ସେନାର ମିଡିଆ ୱିଙ୍ଗ ଏକ ବିବୃତ୍ତି ଦେଇ ଏହି ସୂଚନାଟି ଦେଇଅଛନ୍ତି। ବାଲୁଚିସ୍ତାନ ପ୍ରଦେଶର ହସାବ ଅଞ୍ଚଳରେ ଗୁପ୍ତଚର ଇନପୁଟ ଆଧାରରେ ଆତଙ୍କବାଦୀ ଲୁଚି ରହିଥିବା ସ୍ଥାନକୁ ସଫା କରିବା ପାଇଁ ସୁରକ୍ଷା ବାହିନୀ ଦ୍ୱାରା ଆରମ୍ଭ ହୋଇଥିଲା ଅପରେସନର ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଅଛି। ନିହତ ଆତଙ୍କବାଦୀମାନେ ସୁରକ୍ଷା ବାହିନୀ ଏବଂ ସାଧାରଣ ନାଗରିକଙ୍କ ଉପରେ ସଶସ୍ତ୍ର ଆକ୍ରମଣ କରି ଗଦ୍ୱାର ସାହାବ ରାସ୍ତାରେ ଏକ ଇମ୍ପ୍ରୋଭାଇଜଡ ବିସ୍ଫୋରକ ଉପକରଣ ଲଗାଇଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବର, ଜି-20 ଅଧ୍ୟକ୍ଷ ହେବା ନେଇ ଭାରତ ଉତ୍ସବର ପ୍ରସ୍ତୁତି। ଗୁରୁବାର ଦିନ ଝଲସି ଉଠିବ 100 ସ୍ମାରକ, 50ଟି ସହରରେ ହେବ 200 ବୈଠକ। ପରବର୍ତ୍ତୀ ଖବର, ଜି-20ର ଅଧ୍ୟକ୍ଷ ହେବା ନେଇ ଭାରତର ଉତ୍ସବର ପ୍ରସ୍ତୁତି। ଗୁରୁବାର ଦିନ ଝଲସି ଉଠିବ 100 ସ୍ମାରକ, 50ଟି ସହରରେ ହେବ 200 ବୈଠକ। ତେବେ ଡିସେମ୍ବର 1ରୁ ଭାରତରେ ଆନୁଷ୍ଠାନିକ ଭାବରେ ଜି-20ର ଅଧ୍ୟକ୍ଷ ହୋଇଯିବ। ଏନେଇ ଦେଶର ଉତ୍ସବର ପ୍ରସ୍ତୁତି ଆରମ୍ଭ ହୋଇସାରିଅଛି। ଏହି ଉପଲକ୍ଷେ ସମଗ୍ର ଦେଶରେ 100ଟି ସ୍ମାରକ ଜି-20ର ଲୋଗୋ ସହିତ ଆଲୋକମାଳାରେ ଝଲସି ଉଠିବ। ଏହାପରେ ଜି-20ର ବୈଠକ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ଆରମ୍ଭ ହୋଇଥିବା ଆସନ୍ତା ବର୍ଷ ସେପ୍ଟେମ୍ବର 9 ଏବଂ 10 ତାରିଖରେ ଜି-20 ଦେଶର ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଦେଶରେ 50ଟି ସହରରେ 200ରୁ ଅଧିକ ବୈଠକ ଆୟୋଜିତ ହେବ। ପ୍ରଥମ ଜି-20 ସେରପା ବୈଠକ ଚଳିତ ବର୍ଷ ଡିସେମ୍ବର 4ରୁ 7 ପର୍ଯ୍ୟନ୍ତ ଉଦୟପୁରରେ ଆୟୋଜିତ ହେବ। ପରବର୍ତ୍ତୀ ଖବର, ଜେଲରେ ଯୋଗ, ଧ୍ୟାନ ଏବଂ କଡ଼ା ଡାଏଟ୍ କରୁଛନ୍ତି ସିଧୁ। ତେବେ କଡ଼ା ଡାଏଟ୍ ଏବଂ 2 ଘଣ୍ଟାର ଯୋଗ ସହ ବ୍ୟାୟାମ କାରଣରୁ ପଟିଆଲା ସେଣ୍ଟ୍ରାଲ ଜେଲ ବନ୍ଦୀ ସମୟରେ ପଞ୍ଜାବର କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ନବଜୋତ ସିଂ ସିଧୁଙ୍କୁ 34 କିଲୋ ଓଜନ ହ୍ରାସ ଘଟିଅଛି। ସିଧୁଙ୍କ ବର୍ତ୍ତମାନ ଓଜନ 99 କିଲୋଗ୍ରାମ ରହିଅଛି। 1988ରେ ପାର୍କିଂ ବିବାଦରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ମାମଲା ସଜା କାଟୁଥିବା ସିଧୁଙ୍କ ସହଯୋଗୀ ଏହି ସୂଚନାଟି ଦେଇଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 2ରୁ 4 ଯାଏଁ ରାଜଧାନୀରେ ହେବ ବାୟୁ ସମ୍ମିଳନୀ। ତେବେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଭୁବନେଶ୍ୱରରେ ଆୟୋଜିତ ହେବ ବାୟୁ ସମ୍ମିଳନୀ। ଡିସେମ୍ବର 2ରୁ 4 ତାରିଖ ଯାଏଁ ବାୟୁ ସମ୍ମିଳନୀ। ସ୍ୱଚ୍ଛ ବାୟୁ ଲକ୍ଷ୍ୟ ହାସଲ କରିଥିବା ସହରମାନଙ୍କୁ ଜାତୀୟ ସ୍ୱଚ୍ଛ ବାୟୁ ସହରର ପୁରସ୍କାର ଦିଆଯିବ। ଏହିସବୁ ସହରକୁ ଅଧିକ ସ୍ୱଚ୍ଛ ବାୟୁ ଲକ୍ଷ୍ୟ ହାସଲ ଲାଗି 5 କୋଟି ଟଙ୍କାର ଅର୍ଥରାଶି ପୁରସ୍କାର ଦିଆଯିବ ବୋଲି ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ପକ୍ଷରୁ ସୂଚନାଟି ରହିଅଛି। ଏଥିରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ, ସାଂସଦ, ପରିବେଶବିତ୍, ବୈଜ୍ଞାନିକ, ଛାତ୍ରଛାତ୍ରୀ ଓ ବିଭିନ୍ନ ସଂଗଠନର ପ୍ରତିନିଧି। ସୁମଙ୍ଗଳମ ପଞ୍ଚ ମହାଭୂତ ସମ୍ମିଳନୀ ଶୃଙ୍ଖଳାର ଅଂଶବିଶେଷ ସ୍ୱରୂପ ଏହି ସମ୍ମିଳନୀରେ ଆୟୋଜନ କରାଯାଇଅଛି। ଦେଶରେ ସ୍ୱଚ୍ଛ ବାୟୁର ଆବଶ୍ୟକତା ଉପରେ ବିଚାର ମନ୍ଥନ କରିବା ଲାଗି ବାୟୁ ମହତ୍ୱପୂର୍ଣ୍ଣ ଜୀବନ ଶକ୍ତି ସମ୍ମିଳନୀ ଆୟୋଜନ କରାଯାଉଅଛି। ପରବର୍ତ୍ତୀ ଖବର, 15 ଡିଗ୍ରୀ ତଳେ 20ଟି ସହର, 4ରେ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ। ତେବେ ରାଜ୍ୟରେ 20ଟି ସହର 15 ଡିଗ୍ରୀ ତଳେ ରହିଅଛି। ସିମିଳିଗୁଡ଼ାରେ 7.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଅଛି। ଆସନ୍ତା 4 ତାରିଖରେ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଏଣିକି ରାତି ତାପମାତ୍ରା ବଢ଼ିବ ବୋଲି ଆକଳନ ହୋଇଅଛି। ମଙ୍ଗଳବାର ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ, ଫୁଲବାଣୀରେ 9.5, ଦାରିଙ୍ଗବାଡ଼ିରେ 9.5, କିରେଇ 10, ନବରଙ୍ଗପୁର 10, କୋରାପୁଟରେ 10.2, ରାଣୀତାଡ଼ରେ 11, ଭବାନୀପାଟଣା 11.2, ସୁନ୍ଦରଗଡ଼ରେ 12.2, ବଲାଙ୍ଗୀରରେ 12.5, ଝାରସୁଗୁଡ଼ାରେ 12.6, ବରଗଡ଼ରେ 13.2, ସୋନପୁରରେ 13.5, କେନ୍ଦୁଝରରେ 13.6, ହୀରାକୁଦରେ 13.6, ଦେବଗଡ଼ରେ 13.7, ଅନୁଗୁଳରେ 14, ମାଲକାନଗିରି 14.5, ଟିଟିଲାଗଡ଼ରେ ମଧ୍ୟ 14.5, ସମ୍ବଲପୁରରେ 14.5, କେନ୍ଦ୍ରାପଡ଼ାରେ 14.6 ଏବଂ ଢେଙ୍କାନାଳରେ 14.9 ଡିଗ୍ରୀ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ବଢ଼ିଲା ଉତ୍ତେଜନା, ଦକ୍ଷିଣ କୋରିଆ ବାୟୁସୀମାରେ ଚାଇନା ରୁଷିଆର ଯୁଦ୍ଧ ବିମାନ। ତେବେ ଦକ୍ଷିଣ କୋରିଆ, ଚାଇନା ଏବଂ ରୁଷିଆ ମଧ୍ୟରେ ତିକ୍ତତା ବୃଦ୍ଧି ପାଇବାର ଆଶଙ୍କା ସୃଷ୍ଟି ହୋଇଛି। ଖବର ମୁତାବକ, ଚାଇନା ଏବଂ ରୁଷିଆ ଯୁଦ୍ଧ ବିମାନ ଦକ୍ଷିଣ କୋରିଆର ବାୟୁ ପ୍ରତିରକ୍ଷା ଜୋନ୍ରେ ପ୍ରବେଶ କରିଅଛି। ଦକ୍ଷିଣ କୋରିଆର ୟୋନହାପ ନ୍ୟୁଜ୍ ଏଜେନ୍ସି କହିଅଛି ଯେ ଦୁଇଟି ଚାଇନା ଏବଂ ରୁଷିଆର ଯୁଦ୍ଧ ବିମାନ ପୂର୍ବ ସୂଚନା ବିନା ଦକ୍ଷିଣ କୋରିଆ ବାୟୁସୀମାରେ ପ୍ରବେଶ କରିଛି। ସିଓଲର ଯୁଗ୍ମ ମୁଖ୍ୟମାନେ କହିଛନ୍ତି, ଚାଇନାର H-6 ବୋମା ବିସ୍ଫୋରଣକାରୀ ବିମାନ ଭୋର 5ଟା 50ରେ ଦକ୍ଷିଣ ଏବଂ ଉତ୍ତର ପୂର୍ବ ଉପକୂଳର ବାୟୁ ପ୍ରତିରକ୍ଷା ଜୋନ୍ ଭିତରକୁ ପ୍ରବେଶ କରି ବାହାରକୁ ଯାଇଥିଲେ। କିଛି ଘଣ୍ଟା ପରେ ବିମାନଗୁଡ଼ିକ ଜାପାନ ସାଗରରୁ ପୁନର୍ବାର ବାୟୁ ପ୍ରତିରକ୍ଷା ଜୋନ୍ରେ ପ୍ରବେଶ କରିଥିଲା ବୋଲି ସେ କହିଅଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ 63,000 ପଏଣ୍ଟ ଟପିଲା ସେନ୍ସେକ୍ସ। ତେବେ ଷ୍ଟକ୍ ବଜାରରେ ଗତ କିଛି ଦିନ ହେଲା ଚାଲିଥିବା ଉତ୍ସାହ ଜାରି ରହିଅଛି। ବୁଧବାର ଦିନ ସେନ୍ସେକ୍ସର ପ୍ରଥମ ଥର ପାଇଁ 63,000 ପଏଣ୍ଟ ଉପରେ ବନ୍ଦ ହୋଇଅଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ସୂଚକାଙ୍କ ନିଫ୍ଟି ମଧ୍ୟ ବୃଦ୍ଧି ପାଇଅଛି। ସେନ୍ସେକ୍ସ 417.81 ପଏଣ୍ଟ ବୃଦ୍ଧି ସହ 63,099.65 ପଏଣ୍ଟରେ ବନ୍ଦ ହୋଇଅଛି। ସେହିପରି ନିଫ୍ଟି 140 ପଏଣ୍ଟ ବୃଦ୍ଧି ପାଇ 18,758 ପଏଣ୍ଟରେ ବନ୍ଦ ହୋଇଅଛି। ଆଜିର ଏହି ବୃଦ୍ଧି ଫଳରେ ନିବେଶକମାନଙ୍କର ପ୍ରାୟ 2.40 ଲକ୍ଷ କୋଟି ଟଙ୍କାର ଲାଭ ହୋଇଅଛି। କାରଣ ଆଜିର ଦିନରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ ସେୟାର ଗୁଡ଼ିକର ବଜାର ପୁଞ୍ଜି ବା ମାର୍କେଟ କ୍ୟାପିଟାଲାଇଜେସନ 2,40,000 କୋଟି ବୃଦ୍ଧି ପାଇ 288.55 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।